ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ। ଆମେମାନେ ଯଦି ଗୋଟେ ଜିନିଷକୁ ଭାବିବା ଯେ କେତେଜଣ ଲୋକ ସଂସାରରେ ମୁକ୍ତି ଚାହୁଁଛନ୍ତି, ଆଉ ଯଦି ବି କେତେଜଣ ଲୋକ ମୁକ୍ତି ଚାହୁଁଛନ୍ତି, ମୁକ୍ତିର ମାର୍ଗ କ'ଣ, ମୁକ୍ତିର ପଥଟା କେମିତି, ମୁକ୍ତିର ରାସ୍ତାଟା କେମିତି, କେତେବେଳେ ଜଣେ ଲୋକ ମୁକ୍ତିର ରାସ୍ତାରେ ଚାଲିବା ଷ୍ଟାର୍ଟ କରେ ଆଉ କେତେବେଳେ ଗୋଟେ ଲୋକ ମୁକ୍ତିର ରାସ୍ତାରେ ପହଞ୍ଚିପାରେ। ତେଣୁ ଆମେ ଯଦି ଏ ବିଷୟରେ ଭାବିବା, ଆମେ ଜାଣିବା ଯେ ସଂସାରରେ ଏମିତି ବହୁତ ଲୋକ ନାହାନ୍ତି ଯେଉଁମାନେ କି ମୁକ୍ତିର ଆକାଂକ୍ଷା କରନ୍ତି ବା ମୁକ୍ତି ଚାହାନ୍ତି। କାହିଁକି ନା ଯେପର୍ଯ୍ୟନ୍ତ ଜଣେ ଲୋକ ଯଦି ନ ଜାଣିବ ଯେ ସେ ବନ୍ଧନରେ ଅଛି କି ସେ ଦୁଃଖ କଷ୍ଟରେ ଅଛି, ତାହେଲେ ସେ ମୁକ୍ତି କ'ଣ ପାଇଁ ଚାହିଁବ? ଗୀତାରେ ଭଗବାନ ଗୋଟେ ଜାଗାରେ ମଧ୍ୟ କହିଛନ୍ତି ଯେ ଜରା ମରଣ ମୋକ୍ଷାୟ। ଏଇ ଯେଉଁ ଜରା, ଜରା ମାନେ ବ୍ୟାଧି, ଏଇ ଯେଉଁ ରୋଗ ବୈରାଗ ହେଉଛି, ତାପରେ ମରଣ ହେଉଛି, ମୃତ୍ୟୁ ହେଉଛି, ଏଇଥିରୁ ମୋକ୍ଷ ପାଇଁ ଲୋକମାନେ ଚେଷ୍ଟା କରନ୍ତି ବା ଏଇଥିରୁ ମୁକ୍ତି ପାଇଁ ଲୋକମାନେ ମୋତେ ଭଜନ କରନ୍ତି ବା ମୋର ପୂଜା କରନ୍ତି, ଆରାଧନା କରନ୍ତି, ଏସବୁ ଜିନିଷ କରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଭୌତିକବାଦର ବିକାଶ ଫଳରେ ନା ତ ରୋଗ ବ୍ୟାଧି ମଣିଷକୁ ଏତେ ମାନେ ବାଧୁଛି, ନା ତ ସେ ମୃତ୍ୟୁ ପାଇଁ ଏତେ ଚିନ୍ତିତ। କାହିଁକି ନା ଦେଖିବା ପାଇଁ ଗଲେ ଆମର ସଂସାରରେ ଏତେ ଏମିତି କିଛି ରୋଗ ବ୍ୟାଧି ଏସବୁ ପ୍ରକାର କିଛି ନାହିଁ। କିନ୍ତୁ ଏବେ ଏଇ ଟାଇପ୍ର ଗୋଟେ ରୋଗ ବ୍ୟାପିଛି, ଯେଉଁଟାକି ହେଉଛି କରୋନା ବୋଲି ଆମେ କହୁଛେ। ତା ଦ୍ୱାରା କ'ଣ ହେଉଛି ନା ବହୁତ ଲୋକ ଦେଖୁଛନ୍ତି ସଂସାରରେ ବହୁତ ଲୋକ ପ୍ରତିଦିନ କିଛି ନା କିଛି ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ତଥାପି ମଧ୍ୟ ଲୋକମାନଙ୍କ ମନରେ ସେମିତି ପରିମାଣର ଡର କି ସେମିତି ପରିମାଣର ଇଚ୍ଛା କି ଆକାଂକ୍ଷା ଆସୁନି। କାହିଁକି ନା ସେମାନେ ଜାଣିଛନ୍ତି ଯେ କୌଣସି ନା କୌଣସି ଉପାୟରେ ଆଜି ଭ୍ୟାକ୍ସିନ୍ ଆସିବ, କାଲି ମେଡ଼ିସିନ୍ ଆସିବ, ଆମେ ସାଇନ୍ସରେ ଏତେ ପ୍ରଗତି କରିଗଲେଣି ଯେ ଆମେ କୌଣସି ନା କୌଣସି ଉପାୟରେ ନିଜକୁ ବଞ୍ଚାଇ ଦେଇପାରିବା। ଆଉ ଯେଉଁମାନେ ଧରନ୍ତୁ ଚାଲିଗଲେ, ଅନଫର୍ଚୁନେଟଲି ଚାଲିଗଲେ, ସେମାନେ ସିନା ଚାଲିଗଲେ, କିନ୍ତୁ ଆମେ ଆହୁରି କିଛି ଦିନ ବଞ୍ଚିଯିବା। ତେଣୁ ଏଇ ପ୍ରକାର ଗୋଟେ ଭାବ ଅଛି। ତେଣୁ ଯଦି ଏଇ ପ୍ରକାର ଆମେ ଦେଖିବା, ସଂସାରରେ ଆମେ ଭୌତିକବାଦରେ ଏତେ ଉନ୍ନତି କରିଦେଇଛେ ଆଉ ଆଧ୍ୟାତ୍ମିକର ଆମକୁ ଆବଶ୍ୟକତା ଜଣାପଡ଼ୁନାହିଁ। ତେଣୁ ଯେଉଁଟା ଶଙ୍କରାଚାର୍ଯ୍ୟ କହିଥିଲେ କି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ ଯେଉଁ ପୁନର୍ବାର ଜନ୍ମ ହେଉଛି, ପୁନର୍ବାର ପୁଣି ମୃତ୍ୟୁ ହେଉଛି, ପୁଣି ଥରେ ଆସିକି ମାତୃଗର୍ଭରେ ଆମକୁ ରହିବାକୁ ପଡ଼ୁଛି, ଏଇ ଯେଉଁ ସାଇକେଲଟା, ୟା ଲାଗି ଆମ ମୁଣ୍ଡରେ କିମ୍ବା ଆମ ମନ ଭିତରେ କିଛି ହେଲେ ଚିନ୍ତା ନାହିଁ କି କୌଣସି ପ୍ରକାର ଓରିନେସ୍ ସେମିତି କିଛି ନାହିଁ। ତେଣୁ ମୁକ୍ତିର ପଥରେ କିଏ କାହିଁ ଯିବା ପାଇଁ ଚାହିଁବ ନା ମୁକ୍ତି କିଏ କାହିଁ ଚାହିଁବ? ତେଣୁ ଏଇଟା ସ୍ୱାଭାବିକ ଜିନିଷ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତଥାପି ମଣିଷର ସମୟ କର୍ମେ ଗୋଟିଏ ଜନ୍ମ ନ ହେଇପାରେ, ଅନେକ ଜନ୍ମ ଭିତରେ କ'ଣ ହୁଏ ନା ତାର ମୁକ୍ତି ଲାଗି ଇଚ୍ଛାଟା ଆସିଯାଏ। କାହିଁକି ଇଚ୍ଛାଟା ଆସିଯାଏ? ସଂସ୍କାର ବଶତଃ ଆସିପାରେ, ପୂର୍ବ ଜନ୍ମର ସଂସ୍କାର ବଶତଃ ଆସିପାରେ। ପୂର୍ବ ଜନ୍ମରେ କିଛି ମାର୍ଗରେ ସେ ଆଗେଇଥିଲା, କିଛିଟା ବାକି ରହିଯାଇଛି, ଏଇ ଜନ୍ମରେ ସେଇ ସଂସ୍କାର ଉଦୟ ହେଲା, ତେଣୁ ସେଇ ଅଭିଳାଷା ବା ସେଇ ଇଚ୍ଛା ଆସିଲା। କିମ୍ବା କୌଣସି ପ୍ରକାର ଭଗବତ କୃପା ଯଦି ହେଲା, ସେତେବେଳେ ମଧ୍ୟ ହେଇଯାଇପାରେ। ଭଗବତ କୃପାର ହେଉଛି ତ ମାନେ କାରଣ ସେଇଟା ତ କହିହେବନି ତା ପଛରେ କାରଣ କ'ଣ। ତେଣୁ ନହେଲେ ସଂସାରରେ ମୁକ୍ତିର ଇଚ୍ଛାଟା ଆସିବା ମାନେ ବହୁତ ବିରଳ ଆଉ ସହଜରେ ଆସେ ନାହିଁ। କିନ୍ତୁ ଆଜି ଆମେ ଚର୍ଚ୍ଚା କରିବା ପାଇଁ ଚାହିଁବା, ଯଦି ଜଣେ ମୁକ୍ତିର ମାର୍ଗରେ ଯିବା ପାଇଁ ଚାହିଁବ, ତାହେଲେ ମୁକ୍ତିର ପଥଟା କ'ଣ, କେମିତି ଷ୍ଟାର୍ଟ ହେବ, କେମିତି ସେଇଟା ଏଣ୍ଡ ହେବ, କେମିତି ଷ୍ଟାର୍ଟ ହୁଏ ବା କେମିତି ଏଣ୍ଡ ହୁଏ, ଏଇ ଟାଇପ୍ର ଯେଉଁ ତାର ପଥଟା, ଏଇ ପ୍ରକାର ତାର ଯେଉଁ ରାସ୍ତାଟା କେମିତି। ସଂସାରରେ କ'ଣ ହୁଏ, ଆମ ମନରେ ଇଚ୍ଛା ଆସେନି, ଭଗବତ ପ୍ରତି ଇଚ୍ଛା ଆସେନି, ଆଧ୍ୟାତ୍ମ ପ୍ରତି ଇଚ୍ଛା ଆସେନି। କ'ଣ ପାଇଁ ଆସେନି? ତାର ପଛରେ କାରଣ ହେଉଛି କ'ଣ ନା ପାପ। ପାପ କର୍ମ ଦ୍ୱାରା ମନ ଏତେ ପ୍ରକାର ବୁଡ଼ି ରହିଛି ଯେ ମନରେ ଆଧ୍ୟାତ୍ମ ଲାଗି କାମନା ଆସୁନି, କେବଳ ସଂସାର ଜନିତ କାମନା ହିଁ ଆସୁଛି। ତେଣୁ ଯେତେବେଳେ କ'ଣ ହେବ, ସେ ମଣିଷ କିଛିଟା ଭଲ କର୍ମ କରିବା ଷ୍ଟାର୍ଟ କରିବ, କିଛିଟା ପୁଣ୍ୟ କରିବା ଷ୍ଟାର୍ଟ କରିବ, ଧୀରେ ଧୀରେ ତାର ପାପ କ୍ଷୟ ହେଇ ଚାଲିବ। ତେଣୁ ହୁଏତ ଗୋଟେ ଜନ୍ମରେ ତାର କିଛିଟା ଭୋଗ କରିବାର ଥିଲା, ସେ ଭୋଗ କରିଲା, ସୁଖ ହଉ ଦୁଃଖ ହଉ, ତାପରେ କିନ୍ତୁ କିଛିଟା ପୁଣ୍ୟ କର୍ମ କରିଛି, ତା ଦ୍ୱାରା କ'ଣ ହେବ ନା ତାର ପାପ କିଛି କ୍ଷୟ ହେଇଯିବ। ପୁଣି ସେମିତି ଆଉ ଗୋଟେ ଜନ୍ମରେ କିଛିଟା ପାପ ମାନେ ବଢ଼ିବ, କିଛିଟା ପାପ କ୍ଷୟ ହେବ, ଏମିତି ଚାଲିଥିବ। ଏମିତି ଜନ୍ମ ବାରମ୍ବାର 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 ଚାଲିଛି। ଏଇ ଯେଉଁ ବାରମ୍ବାର ଜନ୍ମ ଭିତରେ ଯାହାର ଯେତେବେଳେ ପୁଣ୍ୟ କର୍ମ ଦ୍ୱାରା ପାପ ଗୁଡ଼ା କ୍ଷୟ ହେଇଯାଏ କିମ୍ବା ପାପର ପରିମାଣ କମ୍ ହେଇଯାଏ, ତେଣୁ ଏମିତି ହେବ କୌଣସି ଗୋଟେ ଜନ୍ମରେ ତାର ପୁଣ୍ୟର ପ୍ରଭାବ ଫଳରେ ତାର ପାପର କର୍ମ ଦବିଯିବ ଆଉ ପାପର ପ୍ରଭାବଟା କମିଯିବ। ଆଉ ଯେତେବେଳେ ପୁଣ୍ୟ କର୍ମର ପ୍ରଭାବଟା ବଢ଼ିଯାଏ, ସେତେବେଳେ କ'ଣ ହୁଏ ନା ଭଗବାନ ପ୍ରତି ଆସ୍ଥା ଆସେ। ତେଣୁ ଏଇଟା ପାଇଁ ଭଗବାନ କହିଛନ୍ତି, ଯସ୍ୟାତୁ ଅନ୍ତଗତା ପାପମ ଜନାନାମ ପୁଣ୍ୟ କର୍ମଣାମ ତେ ଦ୍ୱନ୍ଦ୍ୱର୍ମୋହ ବିନିର୍ମୁକ୍ତା ଭଜନ୍ତି ମାମ ଦୃଢ଼ବ୍ରତା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାରେ ଏହା କହିଛନ୍ତି, ଯସ୍ୟାତୁ ଅନ୍ତଗତା ପାପମ ଜନାନାମ ପୁଣ୍ୟ କର୍ମଣାମ, ଯାହାର ପାପ ଗୁଡ଼ା ପୁଣ୍ୟ କର୍ମ ଦ୍ୱାରା ଲୋପ ହେଇଯାଇଛି ବା ହ୍ରାସ ହେଇଯାଇଛି, ସିଏ ହିଁ କେବଳ ମୋତେ ଦୃଢ଼ ଭାବରେ ଭଜନ କରେ, ସିଏ ହିଁ କେବଳ ମୋତେ ଦୃଢ଼ ଭାବରେ ଭକ୍ତି କରେ ବା ସିଏ ହିଁ କେବଳ ମୋ ରାସ୍ତାରେ ଆସିପାରେ। ତେଣୁ ଏଇ ଟାଇପ୍ର ଜିନିଷ କହିଛନ୍ତି। ତେଣୁ ଗୋଟେ ମୁକ୍ତିର ମାର୍ଗଟା ଯେତେବେଳେ ସେ ଭଗବତ ରାସ୍ତାରେ ଚାଲିବ, ଭଗବତ ରାସ୍ତାରେ ଚାଲିଲେ ପୁଣି କ'ଣ ହେବ? ଭଗବାନଙ୍କୁ ଯେତେବେଳେ ସେ ଭକ୍ତି କରିବ, ଭକ୍ତି କରିବା ଦ୍ୱାରା କ'ଣ ହେବ ନା ଭଗବାନ ତାକୁ ତେଷାମେବାନୁକମ୍ପାର୍ଥ ମହାଜ୍ଞାନ ଜନ୍ତମ ନାଶାତ୍ମନ ଭାବସ୍ଥ ଜ୍ଞାନ ଦୀପେନ ଭାସ୍ୱତା। ଭଗବାନ ଏହା ବି କହିଛନ୍ତି ଯେ ତାକୁ ସତତ ଭାବରେ ପୂଜା କରିବ, ଭକ୍ତି କରିବ, ତାର ମଙ୍ଗଳ ପାଇଁ, ତାକୁ ଏ ମୃତ୍ୟୁ ସଂସାର ସାଗରରୁ ଉଦ୍ଧାର କରିବା ପାଇଁ ସିଏ କ'ଣ କରିବେ ନା ହୃଦୟରେ ବସିକି ଜ୍ଞାନ ଦୀପ ଜଳାଇବେ। ଆଉ ଏଇ ଜ୍ଞାନ ଦୀପ ଦ୍ୱାରା ତାକୁ ସଂସାରର ଅଜ୍ଞାନ ଆଉ ତାକୁ କାଟା ମାନେ କିଛି କାଟିବନି, ସେ ଅଜ୍ଞାନକୁ ସେ ସହଜରେ କାଟି ଦେଇପାରିବ। ଏବଂ ଏ ଜ୍ଞାନ ଦୀପ ଦ୍ୱାରା ସେ ଯଥାକୁ ଯଥା ଆକାରରେ ଦେଖିବ, ଅଯଥାକୁ ଅଯଥା ଆକାରରେ ଦେଖିବ। ଆଉ ଧୀରେ ଧୀରେ ଭଗବାନଙ୍କ ରାସ୍ତାରେ ଚାଲିକି, ଯେଉଁଟା ପାଇଁ ଭଗବାନ ମଧ୍ୟ କହିଛନ୍ତି ଯେ ସମସ୍ତେ ତ ରାସ୍ତାରେ ଚାଲିବେନି, ବହୁତ ସହସ୍ରରେ ସହସ୍ରରେ ହଜାର ହଜାରରେ କେବଳ ଜଣେ ହିଁ ଚାଲିବ, ହଜାର ହଜାରରେ କେବଳ ଜଣେ ହିଁ ଭଗବାନଙ୍କ ରାସ୍ତାରେ ଚାଲିବ। କିନ୍ତୁ ଯେତେବେଳେ ବି ଏଇ ପ୍ରକାର କୌଣସି ଯୋଗ ହେଇଯାଏ, ମନୁଷ୍ୟର ବହୁ ଜନ୍ମ କାର୍ଯ୍ୟ ଫଳରେ ପାପର ପରିମାଣଟା କମିକି ପୁଣ୍ୟର ପ୍ରଭାବ ଫଳରେ ଯେତେବେଳେ ପୁଣ୍ୟଟା ତାର ଅଧିକାର ବିସ୍ତାର କରିନିଏ, ସେତେବେଳେ ପାପର ପ୍ରଭାବଟା କମିଯାଏ, ସେତେବେଳେ ଭଗବାନଙ୍କୁ ସେ ଭକ୍ତି କରେ। ଆଉ ଭକ୍ତି ଦ୍ୱାରା କ'ଣ ହୁଏ? ତା ମଧ୍ୟରେ ଜ୍ଞାନ ଆସିଯାଏ। ଆଉ ଯେଉଁଟାକି ମୁଁ ବହୁତ ଥର କହିଛି, ନହିଁ ଜ୍ଞାନ ସଦୃଶମ ପବିତ୍ରମିହ ବିଦ୍ୟତେ। ତ ଜ୍ଞାନ ମିଳିଗଲେ କ'ଣ ହେବ ନା ଜ୍ଞାନ ଦ୍ୱାରା ହିଁ ତାକୁ ଶାନ୍ତି ମିଳିଯାଏ, ଜ୍ଞାନ ଦ୍ୱାରା ହିଁ ତାକୁ ମୁକ୍ତି ବି ମିଳିଯାଏ। ଆଉ ଏ ଜ୍ଞାନର ହିଁ ମାନେ ଜ୍ଞାନର ହିଁ ଗରିମା ଦେବା ପାଇଁ ଯାଇକି ଭଗବାନ ଏହା ମଧ୍ୟ କହିଛନ୍ତି ଯେ ସର୍ବାକର୍ମାଖିଳ ପାର୍ଥମ ଜ୍ଞାନେ ପରିସମାପ୍ୟତେ। ସର୍ବାକର୍ମାଖିଳମ, କର୍ମ ଅଖିଳମ, ସବୁ ଯେତେ ପ୍ରକାର କର୍ମ, ସର୍ବକର୍ମାଖିଳମ ପାର୍ଥ ଜ୍ଞାନ ପରିସମାପ୍ୟତେ। ଯେତେବେଳେ ଜ୍ଞାନ ହେଇଯାଏ, ଯେତେବେଳେ ଜ୍ଞାନରେ ସେ ସବୁ କିଛି ଯାହା ବି ସଂସାରରେ ଦୃଷ୍ଟିଗୋଚର ହେଇଛି ତାକୁ ଯଥା ଭାବରେ ଦେଖିପାରେ, ଯଥା ଭାବରେ ଜାଣିପାରେ, ନିଜକୁ ନିଜେ ଜାଣିପାରେ, ଭଗବାନଙ୍କୁ ଜାଣିପାରେ, ଅଜ୍ଞାନ ଆଉ ରହେ ନାହିଁ, ସେତେବେଳେ ଆଉ ଜନ୍ମ କ'ଣ ପାଇଁ ହେବ? କାମନା, ଅଜ୍ଞାନର ବିନାଶରେ ତ କାମନା ବି ରହିବ ନାହିଁ, ସଂସାରର କୌଣସି ଜିନିଷ ତା ଉପରେ ପ୍ରଭାବ ବିସ୍ତାର କରିପାରିବ ନାହିଁ। ଆଉ ମାନେ ଭଗବାନ ଏହା ମଧ୍ୟ ତାର ଉଦାହରଣ ଦେଇକି କହିଛନ୍ତି ଯେ ଯେତେବେଳେ ଜ୍ଞାନର ପ୍ରଭାବରେ କ'ଣ ହୁଏ, ଯଥା ଅଗ୍ନି, ମାନେ ଯେମିତି ଅଗ୍ନି କ'ଣ କରେ ନା ଦାହିକା ଶକ୍ତି ବଳରେ କାଠକୁ ହଉ କିମ୍ବା କୌଣସି ପ୍ରକାର ଜାଳେଣୀକୁ ଜାଳି ଦେଇଥାଏ, ଜ୍ଞାନ ମଧ୍ୟ ସେଇ ପ୍ରକାର ସବୁ କର୍ମ ଭଲ ହଉ ବା ଖରାପ ହଉ ତାର ମଧ୍ୟ ପ୍ରଭାବକୁ ଜାଳି ଦେଇଥାଏ। ତେଣୁ ଏହି ଜ୍ଞାନର ପଥଟା ବା ଜ୍ଞାନଟା ଉନ୍ମୋଚନ ହେଇଯାଏ। ଯେତେବେଳେ ଜ୍ଞାନ ଉନ୍ମୋଚନ ହେଇଯାଏ ଗୋଟେ କୌଣସି ବି ସାଧକ ହଉ ବା କୌଣସି ବି ଭକ୍ତ ହଉ, ସେତେବେଳେ ସେ ଭଗବାନଙ୍କୁ ବି ଜାଣିପାରେ ତତ୍ତ୍ୱତଃ। ଭଗବାନ କହିଛନ୍ତି ଯେ ମୋତେ ତତ୍ତ୍ୱତଃ ଜାଣିଥିବା ବହୁତ କମ୍, ସପ୍ତମ ଅଧ୍ୟାୟରେ କହିଛନ୍ତି ଗୀତାରେ। ତେଣୁ ଭଗବାନଙ୍କୁ ସେ ତତ୍ତ୍ୱତଃ ଜାଣିପାରେ। ଆଉ ତତ୍ତ୍ୱତଃ ଜାଣିଲା ପରେ ଭଗବାନଙ୍କର ଯେଉଁ ପ୍ରକାର ଆନନ୍ଦ, ସେଇ ଆନନ୍ଦକୁ ସେ ଅନୁଭବ କରିପାରେ। ତେଣୁ ତାର ମାର୍ଗଟା ସୁଗମ ହେଇଯାଏ। ବହୁତ ରାସ୍ତା ଅଛି, ବହୁତ ପନ୍ଥା ଅଛି, ସେଗୁଡ଼ା ତ ସବୁ ସାଧକଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅନୁଭବ ଅଛି। ସମସ୍ତେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଆକାରରେ ମଧ୍ୟ ଶୁଣୁଥିବେ, ଜାଣୁଥିବେ, କିଛିଟା ହିଣ୍ଟ ବି ପାଇଥିବେ। କିନ୍ତୁ ଏହି ପ୍ରକାର ହିଁ ମଣିଷର ଯେତେବେଳେ ଗୋଟେ ଯୋଗ ଆସେ, ପୁଣ୍ୟ କର୍ମ ଦ୍ୱାରା ମଣିଷର ଯେତେବେଳେ ପାପ ଧୋଇ ହେଇଯାଏ, ସେତେବେଳେ ହିଁ ତାକୁ ଏ ସଦ୍ଗତିଟା ବା ସତ୍ମାର୍ଗଟା ଦେଖାଯିବ। ନହେଲେ ତାକୁ ଏ ସତ୍ମାର୍ଗ କାହିଁ ମିଳିବ? ଆଜିକା ଦୁନିଆରେ କଳିଯୁଗର ପ୍ରଭାବ ଯେତେବେଳେ ଘୋର ହେଇଯାଉଛି, ଆମେମାନେ ଆଶା କରୁଛେ ଯେ କଳିଯୁଗ ସରିବ, ସତ୍ୟଯୁଗ ଆସିବ, କିନ୍ତୁ ତା ପଛରେ ବି ବହୁତ ଡିଟେଲରେ ଜିନିଷ ଅଛି। କଳିଯୁଗ ଭିତରେ ସତ୍ୟଯୁଗ କେମିତି ଆସିବ, କଳିଯୁଗର ଆୟୁଷ କେମିତି କମିଗଲା, ଯେଉଁଟାକି ହେବା କଥା 4,32,000 ବର୍ଷ କାହିଁକି କମିଗଲା, ଏସବୁ ଜିନିଷ ଅଛି ଡିଟେଲ, ଆମେ ମଧ୍ୟ ପରେ ଚର୍ଚ୍ଚା କରିବା ୟା ଉପରେ। କିନ୍ତୁ କଳିର ବଢ଼ୁଥିବା ଗତିକୁ ନେଇକି ମଣିଷର ପାପ ମଧ୍ୟ ବଢ଼ି ବଢ଼ି ଚାଲୁଛି। ଆଉ ଏଇସବୁ ପାପ ଭିତରେ, ଏଇସବୁ ଭୌତିକବାଦ ଭିତରେ ମଣିଷକୁ ଲାଗୁନାହିଁ ଯେ ତାକୁ ମୁକ୍ତି ଦରକାର ବୋଲି। ସେ ତ ଏଇ ଭୌତିକବାଦରେ ବହୁତ ଖୁସିରେ ଅଛି, ତାକୁ ମୁକ୍ତି କ'ଣ ହେବ? ତାକୁ ସେ ତ ଭାବୁଛି ସିଏ ଏବେ ହିଁ ଏ ସଂସାର ଭିତରେ ମୁକ୍ତି, ସିଦ୍ଧୋହମ ବଳବାନ, ମାନେ ଯେଉଁଟା ଗୋଟେ ହେଇଛନ୍ତି ଭଗବାନ ବି କହିଛନ୍ତି ସିଦ୍ଧୋହମ ଈଶ୍ୱର ହମ, ମୁଁ ସିଦ୍ଧ, ମୁଁ ଈଶ୍ୱର। ସେ ମଣିଷକୁ ନିଜକୁ ସେ ଭାବୁଛି। ତେଣୁ ଭଗବାନ ମଧ୍ୟ ଏହା ମଧ୍ୟ କହିଛନ୍ତି ଯେ ଆଶା ପାଶ ସତ୍ୟ ବଦ୍ଧା କାମ କ୍ରୋଧ ପ୍ରାଣ, ବହୁତ ପ୍ରକାର ଆଶା ଦ୍ୱାରା ସେ ବନ୍ଧ ହେଇକି ଅଛି। ତେଣୁ ଏସବୁ ଜିନିଷ ଡିଟେଲ ଆମେ ଦେଖିଲେ ଭାବିବା ଯେ ମଣିଷ ମୁକ୍ତିଟା ଚାହୁଁନାହିଁ, କିନ୍ତୁ ଯେତେବେଳେ ଗୋଟେ ଲୋକର ପୁଣ୍ୟର ପ୍ରଭାବ ବଢ଼ିଯିବ, ପାପର ପ୍ରଭାବ କମିଯିବ, ସେତେବେଳେ ତାକୁ ସଦ୍ମାର୍ଗ ମୁକ୍ତି ଲାଗି ଚେଷ୍ଟା କରିବା, ଭଗବତ ମାର୍ଗରେ ଯିବା, ଭଗବତ ଭକ୍ତି କରିବା, ଭଗବତ ଆରାଧନା କରିବା, ଏଇ ସଦ୍ମାର୍ଗଟା ତା ଲାଗି ଉନ୍ମୋଚନ ହେଇଯିବ। ନହେଲେ ଏଇ ପାପର ବଳ ଦ୍ୱାରା ସେ କେବଳ ଦୂର ବା ଆପଣ କହିପାରିବେ ଦୁଷ୍ମାର୍ଗ, ଯେଉଁଟା ବି ଆପଣ କୁମାର୍ଗ, ଏସବୁରେ ହିଁ ସେ ଚାଲୁଥିବ। ସତ୍ମାର୍ଗରେ ଚାଲିବାର ତାକୁ ସେଇ ବିବେକ ଆସିବନି, ସେଇ ଶ୍ରଦ୍ଧା ଆସିବନି, ସେଇ ମନ ଆସିବନି, ସେଇ ବେଗ ଆସିବନି ହୃଦୟରେ ଯେ ସେ ପ୍ରଭୁଙ୍କ ରାସ୍ତାରେ ଯିବ, ସେ ପ୍ରଭୁଙ୍କୁ ଆରାଧନା କରିବ କି ପ୍ରଭୁଙ୍କର ଭକ୍ତି କରିବ, ସେଇ ମାର୍ଗଟା ତାକୁ ଦେଖାଯିବନି। ତେଣୁ ଆମର ଦରକାର, ଆମର ଯଦି ମନରେ କିଛି ବି ଆସ୍ଥା ଅଛି, ମନ ଯଦି ସେତେ ଟାଣୁ ବି ନାହିଁ ଭଗବାନ ଆଡ଼କୁ, ଆମକୁ ସିମ୍ପଲ୍ ଗୋଟେ ଜିନିଷ କରିବା କଥା, କେମିତି କୌଣସି ଉପାୟରେ କିଛିଟା ପୁଣ୍ୟ କରୁ, କୌଣସି ପ୍ରକାର। ଏଇଟା ଷ୍ଟାର୍ଟିଂ ପଏଣ୍ଟ ମୁଁ କହୁଛି, ନା କି ମାନେ ଆଡ଼ଭାନ୍ସ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟରେ ଆଟଲିଷ୍ଟ କୌଣସି ପ୍ରକାର ପୁଣ୍ୟ କରୁ, ଭଗବତ ସଂକୀର୍ତ୍ତନ ହେଲା କେଉଁଠି କିମ୍ବା ଭଗବତ କୀର୍ତ୍ତନ ଶୁଣିଲୁ, ଦେଖି ଚାହିଁକି ଭଲ ଗୁରୁଙ୍କୁ ଦେଖିକି, ଏହାର ମୁଁ ଗୋଟେ ଭିଡ଼ିଓରେ କହିଛି ବି କେମିତି ଆମେ ଚମତ୍କାର ଦ୍ୱାରା ନିଜକୁ ହଜେଇ ଦେବାନି ବା ନିଜକୁ ସରଳ, ନିଜର ସରଳ ଭାବକୁ କେଉଁଠାରେ ବିକି ଦେବାନି ଚମତ୍କାର ସବୁ ଦେଖିକି। କିନ୍ତୁ କୌଣସି ନା କୌଣସି ପ୍ରକାର ଛୋଟ ମୋଟ ପୁଣ୍ୟ କର୍ମରେ ସରଳ ହୃଦୟରେ କିଛି ଭଲ ନିର୍ମଳ ହୃଦୟ କରି ଭଗବାନଙ୍କୁ ଡାକିଲେ ରାସ୍ତା ସେ ନିଶ୍ଚୟ ଖୋଲିଦେବେ। କୌଣସି ନା କୌଣସି ଉପାୟରେ ସତ୍ମାର୍ଗ ଆପଣ ଲାଗି ଓପନ୍ ହେଇଯିବ। ଆଉ ଯେତେବେଳେ ପୁଣ୍ୟର ପ୍ରଭାବରେ ଆପଣ ଭଗବାନଙ୍କୁ ହିଁ ସବୁକିଛି ମାନିବେ, ସେତେବେଳେ ଧୀରେ ଧୀରେ ତାଙ୍କ ମାର୍ଗରେ ଯାଇକି ଭକ୍ତି ଦ୍ୱାରା ଜ୍ଞାନ ବି ମିଳିଯିବ। ଆଉ ସେତେବେଳେ ଜାଣିବେ ଯେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସବୁକିଛି ଆପଣଙ୍କୁ ଭଗବାନ ବୋଲି ପ୍ରତୀତ ହେବ। ନିଜେ ନିଜକୁ ଜାଣିବେ, ଭଗବାନଙ୍କୁ ଜାଣିବେ, ଜ୍ଞାନ ମିଳିଯିବ ଏବଂ ଜୀବର କଲ୍ୟାଣର ମାର୍ଗ ଖୋଲିଯିବ। ତେଣୁ ମୁକ୍ତିର ପଥଟା ଷ୍ଟାର୍ଟ ହୁଏ ଏମିତି ଛୋଟ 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 ଭଲ କର୍ମରୁ, କିଛିଟା ପୁଣ୍ୟ କର୍ମରୁ। ଯେତେବେଳେ ତା ପ୍ରଭାବରେ ଆପଣ କଥା ଶୁଣୁଛନ୍ତି, ଭଗବାନଙ୍କର କିଛିଟା ନାମ ଶୁଣିଲେ, ଭଗବତଙ୍କର କିଛିଟା ତଥ୍ୟ ଶୁଣିଲେ, ତତ୍ତ୍ୱ କିଛିଟା ଶୁଣିଲେ, ତା ଦ୍ୱାରା ଆପଣଙ୍କ ମନରେ ସାତ୍ୱିକ ଭାବ କିଛିଟା ଉତ୍ପନ୍ନ ହେବ। ଯେତିକି ସମୟ ଶୁଣିବେ, ତାପରେ ଶୁଣିଲା ପରେ ହୁଏତ ଆପଣ ସଂସାରରେ ବି ପଳେଇ ଯାଇପାରିବେ। ଏହା ବି ହେଇପାରେ ଯେ ଏଇ ଭିଡ଼ିଓଟାକୁ ଆପଣ ମଧ୍ୟ ପୁରା ଶୁଣି ବି ନପାରନ୍ତି। ତେଣୁ ଏମିତି ବି ହେଇପାରେ। କିନ୍ତୁ କିଛିଟା ଯେଉଁ ଭାବ ଉତ୍ପନ୍ନ ହେବ, ସେ କିଛି କିଛିଟା ସଞ୍ଚୟ ହେଇ ହେଇ ଦିନେ ନା ଦିନେ ଆପଣଙ୍କୁ ପୁଣ୍ୟ ବଳଟା ସେତିକି ଲେବୁଲ୍ ପଳେଇବ, ଯେତେବେଳେ ଆପଣଙ୍କୁ ଭଗବାନଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଆସିଯିବ। ପୂର୍ଣ୍ଣ ଆସ୍ଥା ଆସିଗଲେ ଆପଣ ତାଙ୍କ ମାର୍ଗରେ ଚାଲିବେ। ଆଉ ତାଙ୍କ ମାର୍ଗରେ ଯେତେବେଳେ ଚାଲିବେ, ଭଗବାନ ହିଁ ଆପଣଙ୍କର ହୃଦୟରେ ରହିକି ଜ୍ଞାନ ଶକ୍ତି ଦ୍ୱାରା ଆପଣଙ୍କର ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ତାକୁ ନାଶ କରିଦେବେ। ତାପରେ ଆପଣଙ୍କର ଜୀବନ କୃତକୃତ୍ୟ ହେଇଯିବ, ଆପଣ ନିଜ ରାସ୍ତାରେ ମୁକ୍ତିର ମାର୍ଗରେ ଚାଲି ଯାଇପାରିବେ। ଏଇଆ ହେଉଛି ଭକ୍ତି ଦ୍ୱାରା ଆମର ମୁକ୍ତିର ପଥ ବା ଜ୍ଞାନ ଦ୍ୱାରା ଆମର ମୁକ୍ତିର ପଥ। କିନ୍ତୁ ଏହାର ସେଣ୍ଟରରେ ରହୁଛନ୍ତି ଭଗବାନ। ଭଗବାନଙ୍କର ଭକ୍ତିଟା ହେଉଛି ସହଜ ସୁଗମ। ଯଦି ଭକ୍ତିରେ ଆମେ ଦିନେ ଚାଲିଲେ, ଜ୍ଞାନ ତ କେବେ ନା କେବେ ମିଳି ହିଁ ଯିବ। ତେଣୁ ମୁକ୍ତିର ପଥଟା ବିଷୟରେ ମୁଁ ସଂକ୍ଷେପରେ ଏତିକିଟା କିଛି କହିଦେବା ପାଇଁ ଚାହୁଁଥିଲି। ଆଉ ଯାହା ବି ରହିଲା, ଆଉ ଅଲଗା ବହୁତ ତଥ୍ୟ ବି ଅଛି, ତାହା ଆମେ ପୁଣି ଆଗାମୀ ଭିଡ଼ିଓରେ କିଛି ନା କିଛି ଆଲୋଚନା କରିବା। ଆଜି ଏଇ ଭିଡ଼ିଓରେ ଏତିକି। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦ।